ସୁବର୍ଣ୍ଣରେଖା ନଦୀର ବନ୍ୟା ଆସି ବାଲିଆପାଳ ବ୍ଲକର 5ଟି ପଞ୍ଚାୟତର 30ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଏବେ ବନ୍ୟା ପାଣି କମିଛି, କିନ୍ତୁ ଦୁର୍ଦ୍ଦଶା ପଡ଼ିଛି। ରାସ୍ତା ଉପରେ 2ରୁ 3 ଫୁଟ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଏହାରି ଭିତରେ ଜାମକୁଣ୍ଡା ପଞ୍ଚାୟତର ଲୋକପାଳ ପ୍ରଶାସନ ବିରୋଧରେ ଆଣିଛନ୍ତି ଗୁରୁତର ଅଭିଯୋଗ। ପ୍ରଶାସନ ଗାଁକୁ ସମ୍ପୂର୍ଣ୍ଣ ଅଣଦେଖା କରିବା ସହିତ 5 ଦିନ ଧରି ଗ୍ରାମବାସୀ ପାଣି ଘେରରେ ରହିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ନିର୍ବାଚିତ ପ୍ରତିନିଧିଙ୍କର ଦେଖା ନଥିଲା। ଏନେଇ ଅଭିଯୋଗ କରିଛନ୍ତି ସେଠାକାର ବାସିନ୍ଦା, ଯେଉଁଥିପାଇଁ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ପାଇପାରି ନାହାନ୍ତି ଗ୍ରାମବାସୀ। ଘରେ ସାଇତି ରଖିଥିବା ମୁଢ଼ି ଖାଇ ଦିନ କାଟିଥିବା କହିଛନ୍ତି। ଏନେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍।
ସୁବର୍ଣ୍ଣରେଖା ନଦୀରୁ ପାଣି ଛାଡ଼ି ଯାଇଛି ସତ, କିନ୍ତୁ ଗାଁମାନଙ୍କର ଦୁର୍ଦ୍ଦଶା ଏବେ ବି କମି ନାହିଁ। ଗାଁ ଦାଣ୍ଡରେ ଏବେ ବି 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇ ଦେବାକୁ ଚାହିଁବି। ଏ ହେଉଛି ବାଲିଆପାଳ ବ୍ଲକର ଜାମକୁଣ୍ଡା ପଞ୍ଚାୟତ ନକପାଳ ଗାଁର ଚିତ୍ର। ଗାଁ ଦାଣ୍ଡରେ ଦେଖନ୍ତୁ ଏବେ ବି କେଉଁ ଭଳି ପାଣି ପ୍ରବାହିତ ହେଉଛି, ଲୋକମାନେ କେଉଁ ଭଳି ଅବସ୍ଥାରେ ଆସୁଛନ୍ତି। ତେବେ ଆମ ସହିତ ଏ ଗାଁର କିଛି ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏ ଗାଁର ଅବସ୍ଥା କେମିତି ରହିଥିଲା, ଯେହେତୁ 5 ଦିନ ଯାକ ସେମାନେ କେତେ ଭୟଭୀତ ଅବସ୍ଥା ରହିଛନ୍ତି, ପାଣି ଯେତେ ଯେତେ ବଢ଼ୁଥିଲା ଲୋକମାନଙ୍କ ମନରେ କେତେ ସେ ଆତଙ୍କିତ ଅବସ୍ଥା ରହୁଥିଲେ, ସେ ନେଇକି ଆଲୋଚନା କରିବା। ଆଜ୍ଞା, ମୁଁ ଦେଖୁଛି ଆପଣମାନେ ପାଣିରେ ଅଛନ୍ତି।
ହଁ, ହଁ,
ମୁଁ ମଧ୍ୟ ପାଣିରେ ଆସିଲି, ଖାଲ ଖମାରେ ମଧ୍ୟ ବହୁତ ଭୟଭୀତ ଅବସ୍ଥାରେ ଆସିଲି। ଏଇ ଯେଉଁ ପାଣି ବଢ଼ୁଥିଲା, ଆପଣମାନେ କେତେ ଭୟଭୀତ ଅବସ୍ଥା ରହୁଥିଲେ ଆପଣମାନେ?
ବଡ଼ ଭୟରେ ରହୁଲେ ଆଉ। ହଁ, ଆଉ ଖାଇ ପାରୁଛେନି, ଟିଣି ଚୁଲି ଇଏ କରି ରାନ୍ଧିକି ଖାଉଛେ। ଆଉ ଏତେ ଦିନ ଯା କିଛି ଦିଆହେଇନି ଗାଁକୁ। ଆଉ
ପ୍ରଶାସନ ପକ୍ଷରୁ ଚୁଡ଼ା କିମ୍ବା ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଦିଆଯାଇଛି?
କିଛି ପାଇନି ଆମର, ଜାଣ କିଛି ପାଇନି ଆମର ଖାଦ୍ୟ।
ଏଇ ଯେଉଁ ସ୍ଥାନୀୟ ସରପଞ୍ଚ ଆସିନାହାନ୍ତି ଏଠିକି?
ନା।
ଏଠି ଗାଁକୁ ଏବେ ଆସନ୍ତି?
ନା, ସରପଞ୍ଚ ଆସନ୍ତିନି।
ଏଇ ଯେ 5 ଥର ବନ୍ୟା ଗଲାଣି, ଏ ଗାଁକୁ କ'ଣ କ'ଣ ସବୁ ମିଳିଛି?
କିଛି ମିଳିନି।
5 ଥର କିଛି ମିଳିନି?
ନା।
ନିଶ୍ଚିତ ଭାବରେ ତାଙ୍କ କହିବା କଥା କି ଏ ଗାଁକୁ 5 ଥର 6 ଥର ବନ୍ୟା ଆସିଲାଣି, ଏ ଗାଁ ଲୋକ ସମସ୍ତେ କେବଳ ଚାଷ କାମ କରିକି ପରିବାର ପ୍ରତିପୋଷଣ କରନ୍ତି। ସେ ଚାଷ ତ ସମ୍ପୂର୍ଣ୍ଣ ଯାଇଛି, ତେବେ ସେମାନେ ଯେଉଁ 5 6 ଥର ବନ୍ୟାରେ ପ୍ରବେଶ କରିସାରିଲେ, ବନ୍ୟା ମଧ୍ୟ ତାଙ୍କୁ ଅସୁବିଧା ସମ୍ମୁଖୀନ କରିସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏ ଗାଁକୁ କୌଣସି ନେତା ମନ୍ତ୍ରୀ କଥା ଛାଡ଼ି ଦିଅନ୍ତୁ, ପ୍ରଶାସନିକ ଅଧିକାରୀ କିମ୍ବା ସ୍ଥାନୀୟ ସରପଞ୍ଚ ଏ ଗାଁକୁ ଆସିନାହାନ୍ତି। ତେବେ ଏ ଗାଁ ଲୋକଙ୍କର ସମସ୍ୟା କଥା କିଛି ବୁଝିନାହାନ୍ତି, କିଏ କେଉଁଠି ମୁଠେ ଖାଇଛି କି ନାହିଁ ସେ କଥା ମଧ୍ୟ ବୁଝିନାହାନ୍ତି। ଭାଇ, କ'ଣ କହିବେ?
କ'ଣ କହିବେ, ଏମିତି ତ 5-6 ଦିନ ହେଲା ପାଣିରେ ବୁଡ଼ିକି ଅଛି, ଆଉ ଚୁଲି ଫୁଲି ସବୁ ତ ଓଦା ଅଛି, ରୋଷେଇ ଫୋଷେଇ କରିପାରୁନାହାନ୍ତି, ଖାଇପାରୁନାହାନ୍ତି, ବହୁତ ଅସୁବିଧା ଭିତରେ ଅଛୁ। ଆଉ 5-6 ଥର ବନ ବୁଲିଲାଣି, ଚାଷ ବାସ ସବୁ ତ ଗଲା, କିଛି ତ ରହିଲାନି, ସବୁ ଗୁଡ଼ା ସବୁ ପଚିଗଲାଣି, ସବୁ ନଷ୍ଟ ହେଇଗଲାଣି ସବୁ।
ସାର୍, 5 ଦିନ ହେଲା ତ ପାଣି ଚୁଲିରେ ହେଉଛି ପାଣି ପଶିଯାଇଛି, ତେଣୁ ଖିଆପିଆ କି କ'ଣ କରିବା, ରାନ୍ଧା ରୁନ୍ଧିରେ କରିପାରୁନି। 5 ଦିନ ହେଲା ସେଙ୍କ ହେଉଛି ଏ ଶୁଖିଲା ମୁଖିଲା ଭୁଜା ଚୁଡ଼ା ଏହାକୁ ଖାଇକି ଅଛେ ଛୁଆ ପୁଆ, ଆଉ କ'ଣ କରିବା?
ଏଇ 5 ଦିନ ଭିତରେ ପ୍ରଶାସନ ଅଧିକାରୀ ବା ନେତା ମନ୍ତ୍ରୀ କିଏ ଏଠିକି ଆସୁଛନ୍ତି? କ'ଣ
ନା, କେହି ଆସିନାହାନ୍ତି, କେହି ଆସିନାହାନ୍ତି, ରନ୍ଧା ଖାଦ୍ୟ ବି ଦିଆଯାଇନି କି କେହି ବି ମନ୍ତ୍ରୀ ଇଏ କେହି ଆସିନାହାନ୍ତି।
ଏ ପିଇବା ପାଣି କୋଉଠୁ ଆଣୁଛନ୍ତି?
ପିଇବା ପାଣି ସାର୍ କେଉଁଠୁ ଆଣିବା, ସେଇ ଯେ ରାତି ହେଲା ବେଳକୁ ଛାଡ଼ୁଛନ୍ତି, ସେ ଟେପ୍ରୁ ଛାଡ଼ିଲା ବେଳକୁ ଖାଉଛେ।
ଦେଖନ୍ତୁ, ଯେହେତୁ ପାଣି ଏବେ 5 ଦିନ ଧରି ରାସ୍ତା ଗାଁ ରାସ୍ତାରେ ପାଣି ଅଛି, ଯାତାୟାତ କରିବା ସମ୍ଭବପର ନୁହଁ।
ଆଜ୍ଞା,
ଡଙ୍ଗା ଯଦି 2 ଦିନ ଚାଲିଥିଲା ତାପରେ ବନ୍ଦ ହେଇଗଲା, ତାପରେ ଏଇ ପିଲା ଛୁଆଙ୍କୁ ନେଇ କେମିତି ଯିବା ଆସିବା କରୁଛନ୍ତି ଲୋକମାନେ ସବୁ?
ଯିବା ଆସିବା କରୁଛନ୍ତି, ଲଞ୍ଚ ପଡ଼େ ଆମର ଏଠି।
ବନ୍ଦ ହେଇଗଲା, ଆଜି ବନ୍ଦ ହେଇଛି,
ଆଜି ବନ୍ଦ ହେଇଗଲା, ସେଇ ପାଣିରେ ବସିକି ଯିବା ଆସିବା କରୁଛନ୍ତି।
ରାସ୍ତାକୁ କେତେ ଭୟ ଲାଗିବ?
ଭୟ ଲାଗୁଛି, ଭୟ ତ ଲାଗିବ, ପାଣି ବୁଡ଼ିକି ଅଛି ମାନେ ଭୟ ଲାଗିବ।
ଯେ ସରକାର ଏ ଭାଗ ଚାଷୀଙ୍କ କଥା ଚିନ୍ତା କରନ୍ତୁ ଏବଂ ଭାଗ ଚାଷୀ ଭାବରେ ମାନେ କିଭଳି ଭାବରେ ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରିବେ, କିଭଳି ଭାବରେ ଖର୍ଚ୍ଚ କରିଥିବା ଅର୍ଥ ପାଇବେ, ସେ ନେଇକି ଗୁହାରି କରିଛନ୍ତି। ତେବେ ସରକାର ଭାଗ ଚାଷୀ ପ୍ରତି ଗୁରୁତ୍ୱ ଦିଅନ୍ତୁ ଏବଂ ଜମି ମାଲିକଙ୍କ ସହିତ ଭାଗ ଚାଷୀଙ୍କୁ କିଭଳି ସହାୟତା ମିଳିପାରେ ସେ ନେଇକି ବ୍ୟବସ୍ଥା କରିବା ପାଇଁ ସେମାନେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ନକପାଳ ଗାଁରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।